ବିଜେପିକୁ ହଟେଇ ଦିଅ, ବିଜେପିକୁ ହଟେଇ ଦିଅ। ଓ ଟିପୋସି ହାୟ ହାୟ, ଓ ଟିପୋସି ହାୟ ହାୟ।
ଆରେ ବିଜେପିର ଲେଖା ଲଗାଇ ଦେବା।
ଦୟନୀୟ ଅବସ୍ଥା। ଛାତ୍ର ଆଜି ଖରାରେ ବସିଛି, ନେତା ମନ୍ତ୍ରୀମାନେ ଆଜି ଏସିରେ ବସିଛନ୍ତି।
ଏକ୍ଜାମ ବାତିଲ କର। ଏଠି ଜମା ଚାରି ଜଣ ଅଛି, ସମସ୍ତେ ବସିଗଲ, ସମସ୍ତେ ବସିଗଲ। ବିଜେପି ସରକାର ହାୟ ହାୟ, ସରକାର ହାୟ ହାୟ, ଛାତ୍ରବାଣୀ ସରକାର ହାୟ ହାୟ।
ତମେ ଓଡ଼ିଆ ଅସ୍ମିତା କରିଛ। ଏ ଡବଲ ଇଞ୍ଜିନ ସରକାର, ଏ ଡବଲ ଝଟକା ନେଇଛି। ଗୋଟେ ସେପଟେ ଦରଦାମ ବୃଦ୍ଧି ବଢିବା ମଧ୍ୟ ମାରୁଛି, ଏପଟେ ଆମକୁ କହି
ଆମେ ସରକାରକୁ ଯେପର୍ଯ୍ୟନ୍ତ ଆଜି ନ ମାନିଛି ପରୀକ୍ଷା କ୍ୟାନସଲ।
ମ୍ୟାଡାମ, ଆପଣ ହାତରେ ଧରିଛନ୍ତି ଓଡ଼ିଶାରେ ଜନ୍ମ।
ପାପ, କାରଣ ଆମେ ଆଜିକୁ ବର୍ଷେ ବର୍ଷେ, 2 ବର୍ଷ, 3 ବର୍ଷ ହେଲାଣି ପଢି ପଢିକା ଆସୁଛୁ, କିନ୍ତୁ କିଛି ଫାଇଦା ହଉନି। ଆମେ ମାସେ ହେଲାଣି ସବୁ ମନ୍ତ୍ରୀଙ୍କ ପାଖକୁ ଯାଇ ଯାଇକା ଥକି ଗଲୁଣି। ସେଇ ମନ୍ତ୍ରୀ ମାନେ ଆଜି ଆସିକି ଏଇଠୁକୁ ଆମ କଥା ଶୁଣିବେ, ମାନେ ଶୁଣିବେ। ଆଉ ତାଙ୍କୁ ଡାକନ୍ତୁ। ଆମେ ଲାଇବ୍ରେରୀରେ ଦିନ ରାତି ପଢିକି, ଖାଲି ଭାତ ଡାଲମା ଖାଇକି ସକାଳ 5:30ଟାରୁ ଆସିକି ଲାଇନ ଲଗଉଛୁ ଖାଲି ଗୋଟେ ସିଟ୍ ପାଇବା ପାଇଁ ଲାଇବ୍ରେରୀରେ। କିନ୍ତୁ ସେମାନେ କିଛି ଜାଣି ପାରୁନାହାନ୍ତି। କରପସନ ଉପରେ କରପସନ ଚାଲିଛି। ଯଦି ତାଙ୍କ ସାହସ ନାହିଁ ପଢିକି କିଛି ଗୋଟେ ଏକ୍ଜାମ ପାଇବାର, ତାଙ୍କୁ ଆମ ଲାଇବ୍ରେରୀକୁ ପଠାନ୍ତୁ, ଆମେ ତାଙ୍କୁ ପଢେଇବୁ। କିଛି ଏକ୍ଜାମ କଷ୍ଟ ନାହିଁ। 6 ମାସ ଯିଏ ପଢିବ ସିଏ ଏକ୍ଜାମ ପାଇବ, କିନ୍ତୁ ତାଙ୍କୁ କରପସନ ଦରକାର। ଆମେ ଚାହୁଁଛୁ ଆରଆଇ ଏକ୍ଜାମ କ୍ୟାନସଲ ହଉ ଆଗ, କାରଣ ଯୋଉମାନେ ଶିକ୍ଷିତ ସେମାନେ ଜାଣିଥିବେ ଗୋଟେ ଏକ୍ଜାମ ଦବା ପାଇଁ କେମିତି ପରିବେଶ ଦରକାର। ଆମେ ବାହାରେ ଯାଇକି ପରୀକ୍ଷା ଦେଇପାରିବୁନି, ଗୋଟେ ହୋଟେଲରେ ଯାଇକି ପରୀକ୍ଷା ଦେଇପାରିବୁନି, ମାଉସ ଚାଲୁନଥିବ, ଆମେ ପରୀକ୍ଷା ଦେଇପାରିବୁନି। ଆମର ସିଟ୍ ଦେଢ ଘଣ୍ଟା ହିଁ ପରୀକ୍ଷା, ତା ଦେହରୁ 15-20 ମିନିଟ ୱେଷ୍ଟ ହେଇଯିବ। ଆମେ କଣଟା ପରୀକ୍ଷା ଦେବୁ? ଯାଉଛି କଟକ, ଯାଉଛି 90, 95, ଆମେ କଣ କରିବୁ 70-80 ରଖିକି? ମୋର ନିଜର ପରୀକ୍ଷା ଖରାପ ହେଇଛି। ମୁଁ 7-8 ମାସ, ବର୍ଷେ ହେଲାଣି ପଢି ପଢିକା ପାଗଳ ହେଲିଣି, କିନ୍ତୁ ଆଜିକୁ କଣ ହେଲା? ମୋର ମାଉସ ଚାଲିଲାନି, ମୋର 15 ମିନିଟ।
ଭାଇମାନେ, ସେମାନେ ଦୂରରୁ ଚଟଣିରୁ ଆସିଛନ୍ତି ଭାଇମାନେ।
ଆଜ୍ଞା। ହଁ, ଘେରାଉ କରିଥିଲୁ, ସିଏ କିନ୍ତୁ ପଛ ପଟ ଭାଗିକି ପଳେଇଲେ। ଆମେ ତାଙ୍କୁ ଡାକୁଛୁ, ଆସିକି ଆମ ଲାଇବ୍ରେରୀ ଦେଖ, ପିଲାମାନେ କେମିତି ଦିନ ରାତି ଏକ କରିକି ପଢୁଛନ୍ତି, ସେବେ ହିଁ ତମେ ଜାଣିବ। ଆଉ ଗୋଟେ କଥା, ଯୋଉମାନେ କରପସନ କରୁଛନ୍ତି ତାଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ସେମାନେ ଆସିକି ଆମ ପାଖରେ ଶିକ୍ଷା ନେଇକି ଗୋଟେ ଚାକିରି ପାଇପାରିବେ, ଯଦି ତାଙ୍କର ଇଏ ନାହିଁ କି ନିଜେ ପଢିକି ଚାକିରି କରିବେ। ନହେଲେ ସବୁଦିନ ଡରୁଥିବେ, ଆଜି ମୁଁ ଧରା ପଡିଯିବି, ଆଜି ମୁଁ ଧରା ପଡିଯିବି।
ବିଜେପି ସରକାର, ବିଜେପି ସରକାର, ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ବନ୍ଦ। ଓ ବାବା, ଓ ବାବା, 2029ରେ ତମେ ଏମିତି ଖେଳ ଖେଳିବୁ, ଏମିତି ଖେଳ ଖେଳିବୁ, ତମେ ମୁହଁ ଲୁଚାଇ ପାରିବନି। ହେଲା, ଆମେ ଉଲ୍ଟା ଭାବ ଦେବା। ଆଚ୍ଛା, ବସିଯାଅ।
ଆରଆଇ ଆସେ ଆରଆଇ, ମୁଁ ଜଣେ ଆରଆଇ ଆସେ, ମୋର ନାମ ଲକ୍ଷ୍ମୀଧର ବେହେରା, ମୁଁ ପୁରୀରୁ ଆସିଅଛି ଆଜ୍ଞା। ମୁଁ ଆରଆଇ ପରୀକ୍ଷା ଦେଇଥିଲେ ମଧ୍ୟ ଇଏ ବ୍ୟାପକ ଦୁର୍ନୀତି, ବ୍ୟାପକ ଦୁର୍ନୀତି ହଉଛି। ଇଏ ୱାଚମ୍ୟାନଠୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତେ କରପ୍ଟେଡ ରହୁଛନ୍ତି ଆଜ୍ଞା। ଏମାନଙ୍କ ଉପରେ କମିଟି ବସାଯାଉ, ଏମାନେ କେତେ ଦୁର୍ନୀତି କରିଛନ୍ତି ଆଜ୍ଞା। ତମର ଯଦି 15 ଲକ୍ଷ, 20 ଲକ୍ଷ ଦରକାର, ତାହେଲେ କୁହ, ଆମେ ଭିକ ମାଗିବୁ, ଆମେ ରାଜରାସ୍ତାରେ ଭିକ ମାଗିବୁ ଆଜ୍ଞା। ଭିକ ମାଗି ଆପଣ ଯଦି ସରକାର, ଆପଣଙ୍କୁ ଯଦି ସରକାର ଆପଣ ପେଟ ଯଦି ପୋଡି ଯାଉଛି କୁହନ୍ତୁ, ଆମେ ଆପଣଙ୍କୁ ପଇସା ଦେବୁ। ଆମେ ଯୋଉ ବିଜେଡି ସରକାର କରପସନ କଲା ବୋଲି ଆମେ ତାକୁ 5 ବର୍ଷ, ଆମର ସେ ଖଣ୍ଡ ଖଣ୍ଡ ଭୋଟ ତାକୁ ଆଜି 5 ବର୍ଷ ପାଇଁ ତାକୁ ଆଜି ପଙ୍ଗୁ କରିଦେଲା। ଆଉ ଆମେ ମୋହନ ସରକାର, ଆମେ 100 ଦିନର ସରକାର, ଏ 100 ଦିନର ସରକାରକୁ ଆମେ ବାରମ୍ବାର ଆମେ ଜଣେଇଦେଲେ ମଧ୍ୟ ଓଏସଏସସି କୁ, ଓଏସଏସସି ସରକାର ଆମର ସିପି ନାମକ ସଂସ୍ଥା, ସିପି ନାମକ ସଂସ୍ଥା ବ୍ଲାକ୍ ଲିଷ୍ଟରେ ବୁଲିକି ପାଞ୍ଚଟା ଷ୍ଟେଟ୍ ତାକୁ ବ୍ୟାନ୍ କରିଛି ଆଜ୍ଞା।
ତାକୁ ସେଟା ଆମର ଦାବି ପୁନଃ ଆରଆଇ ପରୀକ୍ଷା ପୁନଃ କରାଯାଉ, ପୁନଃ କରାଯାଉ। ଆମ ଜୀବନକୁ ଆଜ୍ଞା, ଆମ ଜୀବନଟାକୁ ଆଜ୍ଞା ନର୍କ କରିଦେଇଛନ୍ତି ଆଜ୍ଞା। ସିପି ନାମ ସଂସ୍ଥାକୁ ଦେଇକି, ଆମ ସିପି ନାମ ସଂସ୍ଥାକୁ ଦେଇକି ଆମ ଜୀବନକୁ ବର୍ବାଦ କରିଦେଇଛନ୍ତି। ଏ 100 ଦିନ ସରକାର ଆମେ ଦେଖେଇ ଦେବାକୁ ଚାହୁଁଛୁ ଷ୍ଟୁଡେଣ୍ଟ ପାୱାର କଣ, ୟୁଥ୍ ପାୱାର କଣ, ସେମାନେ ବି ଦେଖନ୍ତୁ ଷ୍ଟୁଡେଣ୍ଟ ପାୱାର, ୟୁଥ୍ ପାୱାର କଣ, ଷ୍ଟୁଡେଣ୍ଟ କଣ କରିପାରେ ଆଜ୍ଞା। ପ୍ରତ୍ୟେକ ଷ୍ଟେଟରେ ଆପଣ, ପ୍ରତ୍ୟେକ ଷ୍ଟେଟରେ ଆପଣ ଏଇ ଷ୍ଟୁଡେଣ୍ଟ ବିରୋଧୀ ହେଇଛନ୍ତି, ଆପଣ ଜନ ବିରୋଧୀ ସରକାର ହେଇଯାଉଛନ୍ତି। ଆପଣ 100 ଦିନର ସରକାର ଯୋଉ ନାରା ଦଉଛନ୍ତି, ଆପଣ ଖାଲି ରଙ୍ଗରେ ଆଜ୍ଞା ନାଁ ଚେଞ୍ଜ କରିଦେଲେ କି ସରକାର ହେଇଯାନ୍ତେନି। ଏଇ 24 ବର୍ଷ, 24 ବର୍ଷ, 24 ବର୍ଷରେ ହିଁ ଆପଣ ରହିଯିବେ। ଓଡ଼ିଶା ଆଗକୁ ଯାଇପାରିବନି ଆଜ୍ଞା, ଯୋଉଠି ଅଛି ସେଇଠି ହିଁ ରହିଯିବେ ଆପଣ। ଆପଣ ସେମିତି କହୁଥିବେ ଆମେ ସବୁ ଚେଞ୍ଜ କରିଦେବୁ, ଆମେ ଖାଲି ସବୁ ଚେଞ୍ଜ କରିଦେବୁ, ଆମେ ସବୁ ଚେଞ୍ଜ କରିଦେବୁ, ଖାଲି ରଙ୍ଗ ବଦଳେଇ ଦେଲେ ଆଜ୍ଞା ସରକାର ହେଇଯିବ। ଯୋଉ ସରକାର ରୂପେ ଆମେ ଆପଣଙ୍କୁ ଚୁଣିଥିଲୁ, ଯୋଉ ଭୋଟ ଗଣ୍ଡି ଆପଣ ଦେଇଥିଲୁ ଆମକୁ, ଆମେ ଯୋଉ ଭୋଟ ଦେଇଥିଲୁ ଆମର କିଛି ମୂଲ୍ୟ ନାହିଁ। ଆମେ ଯୋଉ ଭୋଟ ଗଣିତ ଆପଣ ଆମକୁ ଦେଇଥିଲୁ କିଛି ମୂଲ୍ୟ ନାହିଁ ଆମର। ସେ ମୂଲ୍ୟ, ଆମର ମୂଲ୍ୟ, ସେ ମୂଲ୍ୟ ଆମର ଅକାରଣ ହେଇଗଲା ଆଜ୍ଞା। ଆମେ ଯୋଉ ନୂଆ ସରକାର ଆମେ ଚୁନିଥିଲୁ, ସେ ସରକାର ଆମର କୌଣସି।